ଆଜିକାଲି ଅଧିକାଂଶ ଲୋକ ଖୁବ୍ କମ୍ ବୟସରୁ ହିଁ ରୋଗାକ୍ରାନ୍ତ ହୋଇଯାଉଛନ୍ତି। ଆଉ ବୟସ ବଢ଼ିବା ସହ ରୋଗ ମଧ୍ୟ ବଢ଼ି ବଢ଼ି ଯାଉଛି। ଏଭଳି ପରିସ୍ଥିତିରେ କେବଳ ଔଷଧ ଭରସାରେ ହିଁ ଲୋକମାନେ ଜୀବନ କାଟିଥାନ୍ତି। ସେଥିପାଇଁ ଆମକୁ ଏବେଠାରୁ ହିଁ ସଜାଗ ହେବାକୁ ପଡ଼ିବ ଏବଂ ଶରୀରର ଯତ୍ନ ନେବାକୁ ପଡ଼ିବ। ଆଜି ଆମେ ଆପଣଙ୍କୁ ସେଭଳି କିଛି ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଅଳ୍ପ ଖର୍ଚ୍ଚରେ ଅନେକ ବଡ଼ ବଡ଼ ରୋଗକୁ ମଧ୍ୟ ମାତ୍ ଦେଇପାରିବେ। ଆମେ ସମସ୍ତେ ଜାଣିଛେ ଯେ ରସୁଣ ଆମ ଦେହ ପାଇଁ ଖୁବ୍ ଭଲ ହୋଇଥାଏ, କିନ୍ତୁ ଭଜା ରସୁଣ ସହ ଲବଙ୍ଗ ଖାଇଲେ ଏଥିରୁ ଶରୀରକୁ ଡବଲ ଲାଭ ମିଳିଥାଏ। ଏହି ଦୁଇଟି ଜିନିଷରେ ଏପରି ଉପାଦାନ ରହିଛି, ଯାହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ସହ ହାଡ଼ ଓ ମାଂସପେଶୀକୁ ମଜବୁତ କରିଥାଏ। ଏହା ସହ ଉଚ୍ଚ ରକ୍ତଚାପ ଏବଂ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କେବଳ ସେତିକି ନୁହେଁ, ଏହାକୁ ନିୟମିତ ଖାଇଲେ ଏହା ଶରୀରକୁ ଡିଟକ୍ସ କରିବା ସହ ଋତୁକାଳୀନ ଥଣ୍ଡା ଏବଂ କାଶରୁ ମୁକ୍ତି ଦେଇଥାଏ। ରସୁଣ ଏବଂ ଲବଙ୍ଗରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ରସୁଣରେ ଆଲିସିନ୍ ନାମକ ଏକ ଉପାଦାନ ରହିଥାଏ, ଯାହା ଭାଇରସ ଏବଂ ବ୍ୟାକ୍ଟେରିଆ ସହ ଲଢ଼େଇ କରିବାରେ ସାହାଯ୍ୟ କରିଥାଏ। ସେହିପରି ରସୁଣ ଏବଂ ଲବଙ୍ଗରେ କ୍ୟାଲସିୟମ ଏବଂ ମିନେରାଲ୍ସ ଭରପୁର ମାତ୍ରାରେ ରହିଥାଏ, ଯାହା ହାଡ଼ ଏବଂ ମାଂସପେଶୀକୁ ମଜବୁତ କରିଥାଏ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ଗଣ୍ଠି ଯନ୍ତ୍ରଣା କମିଯାଏ ଏବଂ ଥକାପଣ ଦୂର ହୋଇଥାଏ। ଖାସ କରି ବୟସ୍କ ଲୋକଙ୍କ ପାଇଁ ରସୁଣ ସହ ଲବଙ୍ଗ ମିଶାଇ ଖାଇବା ଲାଭଦାୟକ ହୋଇଥାଏ। ରସୁଣ ଓ ଲବଙ୍ଗ ରକ୍ତରେ ପ୍ଲେଟଲେଟ୍ ଜମାଟ ବାନ୍ଧିବା ପ୍ରକ୍ରିୟାକୁ ମନ୍ଥର କରିଥାଏ, ଯାହାଦ୍ୱାରା ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକର ଆଶଙ୍କା କମିଯାଇଥାଏ। ତେବେ ଏତେ ସବୁ ଉପକାରିତା ବିଷୟରେ ଜାଣିବା ପରେ ଆପଣ ମଧ୍ୟ ଆଜିଠୁ ଏହାକୁ ଖାଇବା ଆରମ୍ଭ କରିନିଅନ୍ତୁ। ସେଥିପାଇଁ 2ରୁ 3ଟି ରସୁଣ ପାଖୁଡ଼ା ନିଅନ୍ତୁ, ତାକୁ ହାଲକା ଭାଜି ଦିଅନ୍ତୁ। ଏହାପରେ ସେଥିରେ 1ରୁ 2ଟି ଲବଙ୍ଗ ମିଶାଇ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଦେଖିବେ, ଧୀରେ ଧୀରେ ଏହାର ପ୍ରଭାବ ଆପଣଙ୍କ ଶରୀରରେ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।